Welcome କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍ରେ। ତ ଆଜି ମାର୍ଚ୍ଚ 20, ଓଡ଼ିଶାର ପଖାଳ ଦିବସ। ଆଜି ଘରେ ଘରେ ସମସ୍ତେ ମାନୁଥିବେ ପଖାଳ ଦିବସ ଆଉ ଭେରାଇଟି ଭଜା ସବୁ ଭାଜୁଥିବେ, ଆଉ ଆମେ ବି ଏଇଠି ମାନୁଛୁ। ଆଉ ସେଇଥିପାଇଁ ମୁଁ ଆଜି ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି। ଆଉ ଏ ଶାଢ଼ୀ ହେଉଛି ଆକ୍ଚୁଆଲିରେ ମୋ ମମିର, ଆଉ ମୋତେ ମୋ ମମିର ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ସେ ଆରମ୍ଭରୁ ସେ ଯେତେବେଳେ ବି ଏମିତି ଶାଢ଼ୀ, ଭଲ ଶାଢ଼ୀ ସବୁ କିଣିବ, ସେ ଆଗେ କହିବ କି ନାଇଁ, ଆଗେ ତୁ ପିନ୍ଧ, ମୁଁ ଥରେ ପିନ୍ଧିବି, ତାପରେ ସେ ପିନ୍ଧିବ। ଆଉ ଷ୍ଟିଲ୍ ଆଜି ଯାଏ ବି ସେ ସେମିତି ହିଁ କରେ। ତ ଏଇଠି ମୁଁ ତା ଶାଢ଼ୀ ପିନ୍ଧିଛି ଆଉ ମୋତେ ବହୁତ ଭଲ ଲାଗେ ତା ଶାଢ଼ୀ ପିନ୍ଧିବା ପାଇଁ। ତାପରେ ଏପଟେ ମୁଁ ଭଜାଭୁଜି ସବୁ ଭାଜି ଦେଉଛି। ଆଉ ଟିକେ ମାନେ ପଖାଳ ଦିବସରେ ଟିକେ ମାଛ ଭଜା ହେଲେ ଟିକେ ଭଲ ଲାଗେ, କିନ୍ତୁ ଆମେ ଆଜି ପୁରା ସାଧା ବନେଇବୁ। ତ ତା ପାଇଁ ଏଠି ମାନେ ଭେଣ୍ଡି ମସଲା ଭଜା, ଆଉ ଏଇଟା କଦଳୀ ଭଜା, କଖାରୁ ଭଜା। ଏଇ ମାନେ କଖାରୁ ଆଉ କଦଳୀ ଭଜାଟା ମୋର ଯେମିତି ମୁଁ ରେଗୁଲାର ଭାଜେ ଚାଉଳ ଗୁଣ୍ଡ ଦେଇକି ସେମିତି, ଆଉ ବିନ୍ସ ଆଳୁ ଭଜା। ତ ଏମିତି ସବୁ ବନେଇଲା ଭିତରେ ସେପଟେ ଝିଅକୁ ବି ଟିକେ ଦେଖିବାକୁ ପଡ଼ୁଛି। ସିଏ ବି ପଳେଇ ଆସୁଛି ମୋ ଗୋଡ଼ ତଳକୁ, ମୋ ଗୋଡ଼ ଧରି ପକାଉଛି, ମାନେ ଠିଆ ହେବା ପାଇଁ ସେ ଏବେ ଚେଷ୍ଟା କରୁଛି। ତାପରେ ଏପଟେ ଭେଣ୍ଡି ବି ଟିକେ ହେଇଗଲାଣି, ତ ଭେଣ୍ଡିକୁ ଓଲଟେଇ ଦେଲି। ତ ଭଜା ଭୁଜି ବି ସବୁ ଏମିତି ଦେଖିଦେଉଛି। ଏଇଠି ଝିଅ ଥିଲା, ତାକୁ ସେ ବଡ଼ ଝିଅ ଘୁଞ୍ଚେଇକି ନେଇଗଲା। ତାପରେ ଭେଣ୍ଡି ଭଜା ହେଇଗଲା, ମୁଁ ତାକୁ କାଢ଼ିଦେଲି। ସେଇ ପ୍ୟାନ୍ରେ ଏକା ଯେଉଁ ଛୁଇଁକୁ ମୁଁ ସିଝେଇକି ରଖିଥିଲି, ସେଇ ଛୁଇଁକୁ ଆଗେ ଟିକେ ଭାଜିଦେଲି। ତାପରେ ସେଇ ଯେଉଁ ଅଦା, ରସୁଣ, ଜିରା, ଧନିଆର ଗୋଟା ମସଲା ଯେମିତି, ସେ ତାକୁ ପକାଇ ଦେଇକି ଭାଜିଦେଲି, ଟିକେ କଷିବା ପାଇଁ ଛାଡ଼ି ଦେଇଛି ତାକୁ। ଏପଟେ ବଡ଼ି ଚୁରା ପାଇଁ ବଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କଞ୍ଚା ସୋରିଷ ତେଲ ଦେଇକି ତାକୁ ଟିକେ ମାନେ ଛେଚି ଦେଉଛି। ତ ଏପଟେ ଯେହେତୁ ଇଏ ଅଫିସ୍ ଯିବେ, ସେଥିପାଇଁ ସେ କହିଲେ ମୋତେ ଫଟାଫଟ ଦେଇଦେ ଖାଇବାକୁ, ତ ମୁଁ ବାଢ଼ି ଦେଉଛି। ଝିଅ ବି କହିଲା କି ମୁଁ, ସେ ତ ସବୁବେଳେ ପାପା ସାଙ୍ଗରେ ଖାଇବ। ତ ଏଇଠି ବାପ ଝିଅଙ୍କୁ ଦେଇଦେଲି। ତ ତାଙ୍କୁ ଏମିତି ନର୍ମାଲି ଦେଇଦେଇଛି, କିନ୍ତୁ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି କଂସା, ମାନେ କଂସା ଥାଳି ଗିନାରେ ତାଙ୍କୁ ଦେବି ବୋଲି, କିନ୍ତୁ ସେ ତ ପଳେଇଲେ ଆଉ ତାଙ୍କୁ ଭିଡ଼ିଓ ବି ମୁଁ ଏତେ ଜଲ୍ଦି ଜଲ୍ଦି ବନେଇ ପାରିବିନି। ତ ସେଥିପାଇଁ ସେ ସେମିତି ନର୍ମାଲ୍ ଖାଇଲେ। ସେଥିପାଇଁ ତାଙ୍କ ଜାଗାରେ ଆଜି ମୁଁ ବସି ପଡ଼ିଲି। କଂସା ଏଇଟା ବେଲାରେ ମୁଁ ପଖାଳଟା କାଢ଼ିଦେଲି, ଟିକେ ଦହି ପକାଇଦେଲି ସେଥିରେ ଆଉ ତୋରାଣୀ, ତାପରେ ଗୋଟେ ଲଙ୍କା। ଏଇଠି ମୁଁ ବସିକି ଖାଇଲି। ତ ଆଜିର ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ।